ଆମ୍ବ ନିଲାମ ନେଇ ଓୟୁଏଟିରେ ହେରଫେର ଅଭିଯୋଗ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଆମ୍ବ ବଗିଚା ଏବଂ ଏକ ସପେଟା ବଗିଚାର ନିଲାମ କରିଥିଲା ଓୟୁଏଟି। ବହୁ ଲୋକ ନିଲାମ ପାଇଁ ଟେଣ୍ଡର ପକାଇଥିଲେ। ହେଲେ କିଛି ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ଟେଣ୍ଡର ହାତେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଆଇଗିଣିଆର ଅକ୍ଷୟ ନାୟକ। ଆମ୍ବ ଏବଂ ସପେଟା ନିଲାମ ପାଇଁ ଦୁଇଟି ପୃଥକ ପୃଥକ ଟେଣ୍ଡର ହୋଇଥିଲା। ପରବର୍ତ୍ତୀ ସମୟରେ ଦୁଇଟି ଟେଣ୍ଡରକୁ ଏକାଠି ମିଶାଇ ହକଦାର ବାଛିଛନ୍ତି ଅଧିକାରୀ। ବରମୁଣ୍ଡାର ରାକେଶ ସାହୁଙ୍କୁ କିଭଳି ଟେଣ୍ଡର ମିଳିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓୟୁଏଟି ଅଧିକାରୀ।
ପକାଇଥିଲୁ, ହାଏଷ୍ଟ ପଡ଼ିଥିଲା ମୋର 4,31,000 ଆମ୍ବଟା ପାଇଁ। ସେପଟା ପାଇଁ ମୋର କମ୍ ପଡ଼ିଥିଲା, କିନ୍ତୁ ଆମ୍ବଟା ମୋର 4,31,000 ମୋର ଅଛି ହାଏଷ୍ଟ। ସେକେଣ୍ଡ ବିଡ଼ିଂ ହେଉଛି 4,05,000।
ରାକେଶ କୁମାର, ମାନେ ରାକେଶ କୁମାର ସାହୁ ସେଥିରେ ସେ ପାଇଛନ୍ତି। ସେ ଆମ୍ବ ପ୍ଲସ୍ ସପେଟା ଦୁଇଟାକ ତାଙ୍କୁ ଦିଆହେଇଛି। ଅକ୍ସନ୍ ନାହିଁ, ଅକ୍ସନ୍ ଅଲଗା ଅଲଗା କରାହେଇନି। ଗୋଟିଏ EMD କରାହେଇଛି ଗୋଟିଏ, ଏବଂ ଗୋଟିଏ ତାର ଫର୍ମ ମଧ୍ୟ ଗୋଟିଏ ଦିଆହେଇଛି। ଗୋଟିଏ ଫର୍ମ, ଗୋଟିଏ EMD, ଏବଂ ହାଏଷ୍ଟ ବିଡ଼ର ଯିଏ ଥିବ, ସେ ନୋଟିସ୍ ବୋର୍ଡ଼ ଲେଖା ହେଇଛି ମଧ୍ୟ, ହାଏଷ୍ଟ ବିଡ଼ର ଯିଏ ଥିବ ସେ ନେଇପାରିବ।